ଗୋଟେ ଗାଁରେ ଥରେ ଅଗ୍ନିକାଣ୍ଡ ଘଟିଲା। ଅନେକ ଧନଜୀବନ କ୍ଷୟକ୍ଷତି ହେଲା। ଲୋକମାନେ ନିଆଁକୁ ଲିଭେଇବା ପାଇଁ ବହୁତ ବ୍ୟବସ୍ଥା କରୁଥିଲେ। ଏହି ଦୃଶ୍ୟକୁ ଗଛ ଡାଳରେ ବସି ଗୋଟେ ଛୋଟ ଚଢ଼େଇଟିଏ ଦେଖୁଥିଲା। ଚଢ଼େଇ ଭାବିଲା, ଲୋକମାନେ ତ ନିଆଁ ଲିଭଉଛନ୍ତି, ମୁଁ ବି ଟିକେ ଚେଷ୍ଟା କରିବି ନିଆଁ ଲିଭେଇବା ପାଇଁ। ଏହି କଥା ମନରେ ଭାବି ଚଢ଼େଇ ଗଛ ଡାଳରୁ ପୋଖରୀ କୂଳକୁ ଗଲା। ତା ଥଣ୍ଟରେ ଅଳ୍ପ ଟିକେ ଟିକେ ପାଣି ଆଣି ନିଆଁରେ ପକେଇଲା। 10-20 ଥର ପାଣି ପକେଇଛି କି ନାହିଁ, ଏହି ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟେ କାଉ ଦେଖୁଥିଲା। ସେ ଚଢ଼େଇକୁ ଡାକିଲା, କହିଲା, ରେ ମୂର୍ଖ ଚଢ଼େଇ, ତୋ ଥଣ୍ଟରେ ତୁ ଯେତିକି ପାଣି ନେଉଛୁ, ଯଦି 20 ବର୍ଷ ସେ ନିଆଁରେ ପାଣି ପକେଇବୁ, ସେ ନିଆଁ ଲିଭିବନି, ଇଏ ସତ। ଚଢ଼େଇ ମଧ୍ୟ ସହମତି ପ୍ରକାଶ କଲା, କହିଲା, ସତ କଥା କାଉ ଭାଇ, ମୋ ଥଣ୍ଟରେ ବା କେତେ ପାଣି ଯିବ? ମୁଁ ଯଦି 40 ବର୍ଷ ସେ ନିଆଁରେ ପାଣି ପକାଏ, ସେ ନିଆଁ ଲିଭିବନି, ଇଏ ହେଉଛି ସତ। କିନ୍ତୁ ଯେଉଁ ଉତ୍ତରଟା ଦେଲା ତାହା ଶିଖିବାର କଥା ଆଉ ଜାଣିବାର କଥା। ଚଢ଼େଇ କହିଲା, ମୁଁ ଯଦି 40 ବର୍ଷ ସେ ନିଆଁରେ ପାଣି ପକାଏ, ସେ ନିଆଁ ଲିଭିବନି, ଇଏ ହେଉଛି ସତ। କିନ୍ତୁ ଏ ଘଟଣାର ଯେତେବେଳେ ଇତିହାସ ଲେଖାଯିବ, ସେତେବେଳେ ନିଆଁ ଲଗେଇଥିବା ଲୋକଙ୍କ ତାଲିକାରେ ମୋ ନାଁ ନଥିବ, ବରଂ ନିଆଁ ଲିଭଉଥିବା ଲୋକଙ୍କ ତାଲିକାରେ ମୋ ନାଁ ଥିବ। ତେଣୁ ବନ୍ଧୁ, ଆସନ୍ତୁ ଆମେ ଆମ ଜୀବନରେ ଯେତେ ଦିନ ବଞ୍ଚିବା, କାହାର ନିଆଁ ଲଗେଇବାର କାରଣ ହେବାନି, ବରଂ କାହାର ନିଆଁ ଲିଭେଇବାର କାରଣ ହେବା। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ମୋନାଲିସା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ମତାମତ ଦିଅନ୍ତୁ। ମୋ କଥା ଏତେ ସମୟ ଶୁଣିଥିବାରୁ ଆନ୍ତରିକ ଧନ୍ୟବାଦ।